ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ମୁଁ ବାବୁନୁ ହେଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା ଆମ ବ୍ଲକରେ ସବୁ କ'ଣ ହେଉଛି। ଚାଲ ଚାଲ, ଆଣୁଛି ଆଣୁଛି। ଯାଉଛେ ନା ମାଛ ଆଣିବାକୁ।
ମୁଁ କଥା।
ମୋତେ ଠିକ ଦେଲ।
ଆଜି କ'ଣ ଏକ୍ଜାମ୍ ଅଛି?
ଆଜି ଇଂଲିଶ।
ଇଂଲିଶ ଭଲ ହବ?
କହିବି।
ବଟଲ ମନେ କରିକି ଆଣିବୁ। ନାହାନ୍ତି, ଚାଲ। ଆଜି ବେଳାବେଳି। ଓହୋ।
ସିଏ ଭଲ କାଟି ଦେଉଛନ୍ତି ସଫା ସଫା ସେମିତି। ଆମେ ପାଉଁଶରେ କାଟିଲାଠୁ ଅସନା ଦେଖାଯାଉଛି। ଆଉ ଟିକେ ପଛକୁ ବସୁନ, ଲୁଗାରେ ଲାଗିଯିବ। ନହେଲେ ପନି
ପଡ଼ିବ ପନିକି ନାହିଁ ଦେଖିଲେ।
ନାଇଁ, ପନିକି ନାହିଁ।
ସିଆଡ଼କୁ ଦାଢ଼ ଯୋଉ ନାହିଁ।
ପିଢ଼ା ନାହିଁ। ମାର ଟିକେ କଳା ହାଣ୍ଡି ବୋଡ଼ା ହେଇଛି। ଚୁଙ୍ଗୁଡ଼ି ବୋଧେ 8-10ଟା ଖଣ୍ଡେ ଜମା ନେଇଆଇଲି ମିଶେଇକିନା। ମୁଁ କହିଲି ଟିକେ ଚାଖିଦେବା, ପୁଣି ମାସେ ବନ୍ଦ ହବ। ବାବୁନ ଫାଷ୍ଟ କହିଲା, ମ କହିଲା ମୁଁ ଖାଇବି ଚୁଙ୍ଗୁଡ଼ି ଆଣ। ନାଇଁ, ଖାଇଥିଲା ସେଦିନ ତ, ଆଉ ସେଇ ସକାଶେ କହିଲା ବା। ସେଦିନ ମୁଁ କ'ଣ କହିଲି, ତ ପଛପଟ ମାଂସ ଯୋଉଟା ନୁହେଁ, ମୁଁ କହିଲି ଦେଖ ଖାଇବୁ, ଦେ ଯେଉଁ ମାଂସ ଭଳିଆ ଲାଗୁଛି ଦେଖେ। କହିଲାଠୁ ସେ ଭାତ ଲଗେଇ ଖାଇଥିଲା ଯୋଉଦିନ ତା ବାବା ଥିଲେ, ଖାଉନଥିଲେ, କାମ ହେଉଥିଲା, ସେ ଖାଇଥିଲା ବୋଲି କହୁଛି ଆଣ ସେ ବଡ଼ ଚୁଙ୍ଗୁଡ଼ିଟା। ସେ ରାସ୍ତା ଯେଉଁ ଗଲାବେଳକୁ ପୁରା ଫାଳେ ଭାଙ୍ଗି ଯାଇଛି, ଭାରି ଅବାଗ ହେଉଛି। ବାବୁନ ଆଳୁ ଭଜା ହେଉଛି। ବାବୁନ ଟିକେ ଆଳୁ ନହେଲେ ଭଲ ଲାଗିବ। ଆଳୁ ଟିକେ ଭାଜି ଦେଉଛି ତା ପାଇଁ ଅଳ୍ପ। ମାଛ ଭଜା ଟିକେ ହେଇଗଲାଣି, ଅଳ୍ପ ଅଛି। ମସଲା ମାଛ ଭଜା ଚାଲିଛି, ଅଳ୍ପ ଅଛି। ଟିକେ ମାଛ ହେଇଗଲାଣି। ଚିଙ୍ଗୁଡ଼ି ଅଛି, ଭଜା ହେବା।